କଂଗ୍ରେସ ଜାହାଜକୁ କୂଳକୁ ଆଣିବେ ପ୍ରଶାନ୍ତ କିଶୋର। ସପ୍ତାହରେ ଚାଲିଥିବା ହାତ ପାର୍ଟିକୁ ଉଦ୍ଧାର କରିବେ ପିକେ। 24 ନିର୍ବାଚନକୁ ଫୋକସ୍ କରି ଦଳ ପାଇଁ କରିବେ ରଣନୀତି। ନା ବୁଡୁଛି ନା କୂଳରେ ଲାଗୁଛି। ମଝି ସମୁଦ୍ରରେ ଭୀଷଣ ଝଡ଼ କ୍ଷତିଗ୍ରସ୍ତ ବିଶାଳକାୟ ଜାହାଜର ଅବସ୍ଥା ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସର। ଏବେ ସେହି କଂଗ୍ରେସ ଜାହାଜକୁ କୂଳକୁ ଆଣିବାର ଉଦ୍ୟମ କରିପାରନ୍ତି ବହୁଚର୍ଚ୍ଚିତ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ଓରଫ ପିକେ। ପିକେ ଶନିବାର ନୂଆଦିଲ୍ଲୀରେ ସୋନିଆ ଗାନ୍ଧୀ, ରାହୁଲ ଓ କଂଗ୍ରେସ ମହାସଚିବ କେ.ସି. ଭେଣୁଗୋପାଳଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ପ୍ରଶାନ୍ତ କିଶୋର 2024 ନିର୍ବାଚନ ପାଇଁ ହାତପାର୍ଟିର ରଣନୀତି ପ୍ରସ୍ତୁତ କରିବା ଚର୍ଚ୍ଚା ହେଉଛି। ଏପରିକି କଂଗ୍ରେସରେ ପିକେଙ୍କ ବିଧିବଦ୍ଧ ଯୋଗଦାନ ନେଇ କଳ୍ପନା ଜଳ୍ପନା ମଧ୍ୟ ଜୋର ଧରିଛି। ଏହା ପୂର୍ବରୁ ମଧ୍ୟ ପ୍ରଶାନ୍ତ କିଶୋର କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହୋଇଥିଲା। ନିକଟରେ ସରିଥିବା 5ଟି ରାଜ୍ୟ ବିଧାନସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ ପ୍ରଶାନ୍ତ କିଶୋର ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟିଥିଲେ। ସେତେବେଳେ କିନ୍ତୁ କଥାବାର୍ତ୍ତା ଓ ବୁଝାମଣା ସଫଳ ହୋଇନଥିଲା। ନିଜେ ପିକେ ପରେ ଗଣମାଧ୍ୟମରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ଗାନ୍ଧୀ ପରିବାର ପ୍ରତି ଅଙ୍ଗୁଳି ବି ଉଠାଇଥିଲେ। ତେଣୁ କଂଗ୍ରେସ ସହ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କର ଶେଷ ହୋଇଗଲା ବୋଲି କୁହାଗଲା। ତେବେ ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିବା ସହ ଏହାକୁ ନେଇ ଦଳୀୟ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଏସବୁ ଭିତରେ ପ୍ରଶାନ୍ତଙ୍କ ସହ ଗାନ୍ଧୀ ପରିବାରର ନଗଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 5 ରାଜ୍ୟରେ ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ହାଇକମାଣ୍ଡ ପିକେଙ୍କୁ ପୁଣି ଖୋଜିଥିଲେ ଏବଂ କିଛି ମାସ ହେଲା ଗୁପ୍ତରେ ଉଭୟ ପକ୍ଷ ମଧ୍ୟର ପୁଣି ବୁଝାମଣା ଆରମ୍ଭ ହୋଇଥିଲା। ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ଶନିବାର ପ୍ରଶାନ୍ତ କିଶୋର କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଥିବା କୁହାଯାଉଛି। ଏହା ପୂର୍ବରୁ ଖବର ମିଳିଥିଲା ଯେ ବର୍ଷ ଶେଷରେ ହେବାକୁ ଥିବା ଗୁଜୁରାଟ ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋର କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିବେ। ହେଲେ ନିଜେ ପ୍ରଶାନ୍ତ କିଶୋର ଏହାକୁ ଖଣ୍ଡନ କରି କହିଥିଲେ ଯେ ତାଙ୍କ ଫୋକସ୍ କେବଳ 2024 ସାଧାରଣ ନିର୍ବାଚନ ଉପରେ ରହିଛି। ଏଣୁ 2024କୁ ଦୃଷ୍ଟିରେ ରଖି ହିଁ ପ୍ରଶାନ୍ତ ଏବେ ସୋନିଆ, ରାହୁଲ ଓ ଭେଣୁଗୋପାଳକୁ ଭେଟିଥିବା ଜଣାପଡ଼ିଛି। କୁହାଯାଉଛି, 2024କୁ ନେଇ ବୁଝାମଣା ହେବା ପରେ ଯାଇ ପ୍ରଶାନ୍ତ କଂଗ୍ରେସ ପାଇଁ କାମ ଆରମ୍ଭ କରିବେ। ଏହାର ଭିତରେ ଗୁଜୁରାଟ ସମେତ ଆଉ ଯେଉଁ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ତା ପାଇଁ ମଧ୍ୟ ପିକେ ହାତପାର୍ଟିର ରଣନୀତି ପ୍ରସ୍ତୁତ କରିବେ। ମେ 2 ପୂର୍ବରୁ ପ୍ରଶାନ୍ତ କିଶୋର ନିଜର ଭବିଷ୍ୟତ ରଣନୀତି ସମ୍ପର୍କରେ ଘୋଷଣା କରିବେ ବୋଲି କହିଛନ୍ତି। ତେଣୁ ଶନିବାର ବୈଠକ ପରେ ପ୍ରଶାନ୍ତ କିଶୋର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ହିଁ ରାଜନୀତି ସମୀକ୍ଷକଙ୍କ ନଜର ରହିଛି। Bureau report, rising Odisha.